ବର୍ଷା ଓ ଅନୁଭବଙ୍କର ସମ୍ପର୍କର ସତ ଆସିଲା ସାମ୍ନାକୁ। ସବୁ ସତ କହିଲେ ଆଇନଜୀବୀ। ଅନୁଭବଙ୍କର ମିଛ କଥାରେ କଲେ ପର୍ଦ୍ଦାଫାଶ। ଆଇନଜୀବୀ କିଛି ଏପରି କହିଲେ, ଯାହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଦର୍ଶକମାନଙ୍କ ମନରେ। ଲୋକ ହୁଏତ ଏବେ ବେଶୀ କନଫ୍ୟୁଜନ ଥିବେ, କିଏ ସତ ଏବଂ କିଏ ମିଛ କହୁଛି, ଏହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଯାଇଛି। ଆଇନଜୀବୀ ଜଣକ କହିଛନ୍ତି, ଅନୁଭବ ବର୍ଷାଙ୍କୁ ନେଇ କହିଥିବା କଥା ସବୁ ମନଗଢ଼ା କାହାଣୀ। ଦୁହେଁ ଭଲ ପାଇ ଦୁହିଁଙ୍କୁ ବିବାହ କରିଥିଲେ। ବିବାହର 7 ବର୍ଷ ପରେ ଅନୁଭବ କହିଛନ୍ତି ତାଙ୍କର କୌଣସି ଶାରୀରିକ ସମ୍ପର୍କ ନାହିଁ ବୋଲି। ଏହା ଲୋକଙ୍କୁ ବୋକା ବନାଇବା ନୁହେଁ ତ ଆଉ କ'ଣ? ଆଇନଜୀବୀଙ୍କ କହିବା ଅନୁସାରେ, ଅନ୍ୟ ଦମ୍ପତିଙ୍କ ଭଳି ବର୍ଷା ଓ ଅନୁଭବଙ୍କର ମଧ୍ୟ ଶାରୀରିକ ସମ୍ପର୍କ ରହିଥିଲା। ସେଥିରେ ସନ୍ତୁଷ୍ଟ ନଥିଲେ ଅନୁଭବ ମହାନ୍ତି। ରାତିର ସାଥୀ ପାଇଁ ନୂଆ ନୂଆ ପ୍ରେମିକା ଖୋଜୁଥିଲେ ଅନୁଭବ ମହାନ୍ତି। ଶାରୀରିକ ସମ୍ପର୍କ ରଖିବା ପାଇଁ ବର୍ଷା ନୁହେଁ, ବରଂ ଅନୁଭବ ନାରାଜ ଥିଲେ। ନିଜ ଦୋଷ ଘୋଡ଼ାଇବା ପାଇଁ ବର୍ଷାଙ୍କୁ ଦାୟୀ କରିଛନ୍ତି। ଆଇନଜୀବୀଙ୍କ ଏହି ବୟାନ ପରେ ଏବେ ଘଟଣାଟି ପୂରା ଚର୍ଚ୍ଚାରେ ଚାଲିଛି। କେହି କେହି ବର୍ଷାଙ୍କୁ ସପୋର୍ଟ କରୁଥିବା ବେଳେ ଆଉ କେହି କେହି ଅନୁଭବଙ୍କୁ ସପୋର୍ଟ କରୁଛନ୍ତି। ହେଲେ ଏନେଇ ଏପର୍ଯ୍ୟନ୍ତ ଅନୁଭବଙ୍କଠାରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଦୀର୍ଘ ଦିନ ହେଲା ଚାଲିଅଛି। ଆଉ ଏହି ବିବାଦ ଭିତରେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରି ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ପାଇଁ ଦେଇଥିଲେ ବନ୍ଧୁତ୍ୱର ସନ୍ଦେଶ। ଆଉ ଅନୁଭବଙ୍କର ଏହି ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଚାଲିଅଛି। ଏହା ଭିତରେ ଆଇନଜୀବୀ ତାଙ୍କର ଏହି ମନ୍ତବ୍ୟ ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ କଥାଟି ସତ ହେଇଥିବ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।